ଜମୁଛି ପ୍ରଚାର, କମ୍ପୁଛି ମଇଦାନ। ବ୍ରହ୍ମପୁରରେ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି ବିଜେଡି ପ୍ରାର୍ଥୀ। ଶହ ଶହ ସମର୍ଥକଙ୍କ ଗହଣରେ ଭୋଟ ଭିକ୍ଷା କରୁଛନ୍ତି ଚାଉ ପଟ୍ଟନାୟକ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ସେତେ ଜୋରଦାର ହେଉଛି। ମଇଦାନରେ ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀ ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେବେ ତିନି ପ୍ରମୁଖ ରାଜନୈତିକ ଦଳକୁ ଦୃଷ୍ଟିରେ ରଖିଲେ ପ୍ରଚାରରେ ଖୁବ୍ ଆଗରେ ରହିଛି ବିଜେଡି। ବିଜୁ ଜନତା ଦଳର ବ୍ରହ୍ମପୁର ବିଧାୟକ ପ୍ରାର୍ଥୀ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ନିଜ ସମର୍ଥକଙ୍କ ସହ ୱାର୍ଡ ୱାର୍ଡ ବୁଲି ଜନସାଧାରଣଙ୍କୁ ଭେଟିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନାକୁ ମୂଳମୁଦ୍ଦା କରି ଭୋଟ ମାଗୁଛନ୍ତି। ସହରରେ ବିଜେଡି ଏବଂ ଚାଉଙ୍କ ପ୍ରତି ଅଧିକ ମାତ୍ରାରେ ସମର୍ଥନ ଥିବା ବି ଚର୍ଚ୍ଚା ହେଉଛି। ଆଲୋଚନା ହେଉଛି, ପୂର୍ବରୁ ବ୍ରହ୍ମପୁର ସହରରେ ପାଞ୍ଚ ପାଞ୍ଚ ଥର ବିଧାୟକ ରହିଆସିଛନ୍ତି ଚାଉ ପଟ୍ଟନାୟକ। ପ୍ରତିଟି ଥର ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ବି ହୋଇଛନ୍ତି। ଯଦିଓ 2019ରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା, କିନ୍ତୁ ଚଳିତ ନିର୍ବାଚନରେ ବିଜେଡି ତାଙ୍କୁ ପ୍ରାର୍ଥୀ କରିବା ପରେ ବ୍ରହ୍ମପୁରବାସୀଙ୍କ ମନରେ ଉତ୍ସାହ ବଢ଼ିଛି ଏବଂ ସହରରେ ଚାଲିଥିବା ପ୍ରଚାର ଶୋଭାଯାତ୍ରା ଦେଖିଲେ ବିଜେଡିର ବିଜୟ ସୁନିଶ୍ଚିତ ବୋଲି କୁହାଯାଉଛି। ଆଉ ବିରୋଧୀ ଦଳ ପ୍ରାର୍ଥୀଙ୍କୁ ନଜରରେ ରଖିଲେ ବିଜେଡି ପ୍ରାର୍ଥୀ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ହିଁ ବିଜୟ ଟେକା ପିନ୍ଧିବେ ଏବଂ ଏକଥାକୁ ଏଡ଼ାଇ ଦିଆଯାଇନପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Rising Odisha.